Hello, good morning. ମୁଁ ଏଠି ଶୋଇଛି ଶାନ୍ତିରେ, ନେପାଳରେ କେତେ କ'ଣ ହେଇଗଲାଣି। ଓକେ, ଏନିୱେ, କାଲି ମୋର ୱିକଅପ୍ ଥିଲା, ତ ରାତିରେ ମୋତେ ଜ୍ୱର ବି ଟିକେ ଥିଲା, ତ ଲେଟ୍ ଶୋଇକି ଟିକେ ଲେଟ୍ରେ ଉଠିଲି। ସକାଳୁ ଉଠୁ ଉଠୁ ମାଇଣ୍ଡରେ ଜବ୍ର ଯେଉଁ ଟାଇମିଂଟା ଥାଏ ନା, କି ଏତିକି ଟାଇମ୍ରେ ମୋତେ ଅଫିସ୍ ଯିବାର ଅଛି, ସେ ବାରମ୍ବାର ଘଣ୍ଟି ବାଜିଲା ପରି ବାଜୁଛି। କିଛି ବି କର, ମାଇଣ୍ଡରେ ସେ ଅଫିସ୍ର ଟାଇମିଂଟା ହିଁ ରହୁଛି। ଆରେ, ମୋତେ ଏମିତି ଲାଗୁଛି ଯେମିତି ଅଫିସ୍ ମୋର ପ୍ରଥମ ପ୍ରେମ ଆଉ ମୁଁ ପୁରା ଜୀବନ ଉତ୍ସର୍ଗ କରିଦେଇଛି ମୋ ଅଫିସ୍ ପାଇଁ। ଆରେ, ସମସ୍ତଙ୍କୁ ଏମିତି ଲାଗେ କି? କାଲି ୱିକଅପ୍ ଥିଲା, ତ ଗ୍ୟାସ୍ ଫ୍ୟାସ୍ କିଛି ପୋଛାପୋଛି ବି ହେଇନଥିଲା, ଗନ୍ଧିଆ ହେଇକି ପଡ଼ୁଛି। ବ୍ୟାଚଲର୍ ବାଲା କିଚେନ୍, ଆପଣମାନେ ଜାଣିପାରୁଥିବେ। ସୋ ଏବେ କ୍ଲିନ୍ କଲି। ବ୍ରେକଫାଷ୍ଟ ପାଇଁ ଆଜିର ରେସିପି ହେଉଛି ମ୍ୟାଗି। ତାପରେ ମ୍ୟାଗି ଖାଇକି ଆରାମସେ ଗାଧୋଇବା ପାଇଁ ବାହାରିଲି। ଷ୍ଟେଜ୍ରେ ନାଚିବା ତ ଛାଡ଼ିଦେଲି, ସେଥିପାଇଁ ବାଥରୁମ୍କୁ ମୋର ଷ୍ଟେଜ୍ ଆଉ ପ୍ଲାଟଫର୍ମ ସବୁ ବନେଇ ଦେଇଛି, ମୋ ଡାନ୍ସିଂ ପ୍ଲାଟଫର୍ମ। ବାଥରୁମ୍ରେ ଟିକେ ଡାନ୍ସ କଲି। ତାପରେ ଏମିତି ଟିକେ ମଡ଼େଲ୍ ଭଳିଆ ଉପରୁ ଟିକେ ପାଣି ଢାଳିକି ତାକୁ ଟିକେ ଫିଲ୍ କଲି ପାଣିକୁ। ଗାଧୁଆ ପାଧୁଆ ସାରିକି ବାହାରକୁ ବାହାରିକି ଦେଖିଲି ଖରା ପ୍ରବଳ ଆଜି। ଆଣ୍ଡ ଅଫିସରୁ ମୋର ଅଫିସ୍ ମେଟ୍ରୋ ଷ୍ଟେସନଠୁ ଗୋଟେ 200-300 ମିଟର ହେବ, ତ ମୋତେ ସେଇଠୁ ସେତିକି ଚାଲିକି ଯିବାକୁ ପଡ଼େ। ସନସ୍କ୍ରିନ୍ ଲଗେଇଲି, ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଭଲସେ ରେଡ଼ି ହେଲି। ତାପରେ କ'ଣ, ସେଇ ଡେଲି ଲାଇଫ୍, ଅଫିସ୍ ଯିବାକୁ ପଡ଼ିବ। ଖାଇ ପିଇକି ବାହାରିଗଲି ଅଫିସ୍। ବାହାରେ ଦେଖିଲା ବେଳକୁ ଏତେ ଜୋର ଖରା, ମୋର ହାଲତ ଖରାପ ହେଇଗଲା। ଏ ଟୋକା ଅଫିସ୍ ପାଇଁ ଲେଟ୍ ଅଛି ବୋଧେ, ଧାଉଁଛି ଜୋରରେ। ମୁଁ ଏମିତି ଧାଏ କେବେ କେବେ ଯେବେ ମୁଁ ଲେଟ୍ ଥାଏ। ତ ମେଟ୍ରୋରୁ ବାହାରିଲି। ବାହାରିଲା ପରେ ଏଇଠି ବି ସେମ୍ ହାଲତ। ବାହାରକୁ ଯିବା ପାଇଁ ଇଚ୍ଛା ହେଉନଥିଲା, ବଟ୍ କ'ଣ କରିବା, ସେଇଠୁ ଆଉ 200-300 ମିଟର ଯିବାକୁ ପଡ଼ିବ। ଲୋକମାନେ ବି କେହି ବାହାରୁ ନାହାନ୍ତି, ମୋତେ ଲାଗୁଛି ଖରା ଦିନ ଚାଲିଛି ଏଇଠି। ଲିଫ୍ଟରୁ ତଳକୁ ଓହ୍ଲେଇକି ସିଧା ଯିବା ଅଫିସ୍। ଲିଫ୍ଟ ମିରରରେ ଟିକେ ସୁନ୍ଦରିଆ ମୁହଁକୁ ଦେଖିଦେବା, କାହିଁକିନା ମୁହଁଟା ଖରାପ ହେବାର ଥିଲା ଖରାକୁ ବାହାରିକି। ଏଇନେ ଯେଉଁ ଅବସ୍ଥା।
କି ଖରା, ମୋର ଫିଲ୍ଟର ଉଡ଼ିଗଲାଣି। କି ବାବା! ଅଧଘଣ୍ଟା ଆଗରୁ ଅଫିସ ପହଞ୍ଚି ଯାଇଛି। ଏବେ ତ ଯିବାର ନାହିଁ ଫ୍ଲୋରକୁ, ଟାଇମ୍ ହେଲେ ଯିବା। ଟିକେ ଖଟି ମାରିଦେବା ଅଧଘଣ୍ଟାଏ। ମୁଁ କ'ଣ ଭାବୁଥିଲି କି ସୋସିଆଲ ମିଡ଼ିଆରେ ଆଜିକାଲି ଲୋକମାନେ ଏତେ ଆଡିକ୍ଟେଡ୍ ହେଇକି ଅଛନ୍ତି, ସୋସିଆଲ ମିଡ଼ିଆ ବ୍ୟାନ୍ କରିଦେଲେ ତ ତାଙ୍କର ସରକାର ପଲଟେଇ ଦେଲେ, ପାର୍ଲାମେଣ୍ଟ ଜଳେଇ ଦେଲେ ପିଲାମାନେ। ବଟ୍ ଗୋଟେ କଥା ହେଲା, ସେ ଗୋଟେ ଟୋକା ଥିଲା ତ, ଗୋଟେ ଭିଡ଼ିଓ ଦେଖିଥିଲି, ତାର ଏଇ ମୁହଁ ଛତୁ ଫୁଟି ଯାଇଛି, ଏଇଠି ମାଡ଼ ହେଇଛି, ଛାତିରେ ମାଡ଼ ହେଇଛି। ନୋ ଡାଉଟ୍, ୟଙ୍ଗ ପିଲାମାନଙ୍କ ପାଖରେ ଜୋସ୍ ଅଛି, ଯାହାର କିଛି ଅଲଗା ୟୁଟିଲାଇଜ୍ ଅଛି, ଅଲଗା ମହତ୍ଵ ଅଛି ସୋସାଇଟିରେ। କିନ୍ତୁ ସରକାର ଭାଙ୍ଗିଦେବା, ସରକାର ବନେଇଦେବା ଆଉ ସରକାର ଚଲେଇବା ଭିତରେ ଫରକ। ୟଙ୍ଗ ପିଲାମାନଙ୍କ ଜୋସ୍ ପାଇଁ ସରକାରଟା ଭାଙ୍ଗିଦେବାଟା ବହୁତ ସହଜ, କିନ୍ତୁ ସରକାର ଚଲେଇବା ପାଇଁ ଅଭିଜ୍ଞତା ଦରକାର। ବାଂଲାଦେଶର ଯେମିତି ଅବସ୍ଥା ହେଲା, ଶ୍ରୀଲଙ୍କାର ଆଗରୁ ଯେମିତି ଅବସ୍ଥା ହେଇଥିଲା, ନେପାଳର ସେମିତି ଅବସ୍ଥା ଅଛି। ସରକାର ଭାଙ୍ଗି ଯାଇଛି, କିନ୍ତୁ ସରକାରକୁ ବି ଧ୍ୟାନ ଦେବା ଦରକାର କି social media is kind of ଏମିତି ଗୋଟେ ଜିନିଷ ଯୋଉଠିକି ଲୋକମାନେ ଆଡିକ୍ଟ ହେଇକି ଅଛନ୍ତି। ମୁଁ କେବେ କେବେ କ'ଣ କରେ, ଏସବୁରୁ ବାହାରିବା ପାଇଁ ମୁଁ କେବେ କେବେ ୱାନ୍ ଡେ ଟୁ ଡେର ବ୍ରେକ୍ ନିଏ। ସ୍ପେଶାଲି ଯେତେବେଳେ ଏମିତି ବି ହୁଏ କି ମୁଁ ଗୋଟେ ଦିନ ପୁରା ଫୋନ୍ ୟୁଜ୍ କରେନି, ଥୋଇଦିଏ ସାଇଡ଼୍ କରିକି। କିନ୍ତୁ ଆଉ କେବେ କେବେ ଏମିତି ବି କରେ, ଯେମିତି ଧରିନିଅନ୍ତୁ ମୋର ରିଚାର୍ଜ ସରିଗଲା, ଫୋନ୍ର ରିଚାର୍ଜ ସରିଗଲା, ତ ମୁଁ 2 ଦିନ ଯାଏ ରିଚାର୍ଜ କରେନି, ତାକି ସେ ଯେଉଁ ଆଡ଼ିକ୍ସନ୍ ଅଛି ନା ଇଣ୍ଟରନେଟ୍ ସହିତ, ସେଟା ଟିକେ କମ୍ ହେଇଯିବ। ଫ୍ଲୋରକୁ ଯିବା, I mean ଅଫିସରେ ମୁଁ ପହଞ୍ଚି ଯାଇଛି, ଅଫିସକୁ ଯିବା। ଯିବା ଆଗରୁ ଘରେ, I mean office ପ୍ରବେଶ କରିବା ଆଗରୁ ଏଇ ଯେଉଁ ମଙ୍ଗଳସୂତ୍ର ପକାଇଦେବା।
ଅଫିସ୍ ସାରିକି ବାହାରକୁ ବାହାରିଲି। ଦେଖନ୍ତୁ, ଆମର ଯେଉଁ କ୍ୟାବ୍ ବାଲା ଯେଉଁ ଅଙ୍କଲ ଅଛନ୍ତି, ବହୁତ ମଜାଦାର ଲୋକ। ସେ କେମିତି ରିଆକ୍ଟ କରନ୍ତି, କେମିତି କଥା ହୁଅନ୍ତି, ଦେଖନ୍ତୁ।
ଏରାଗଡା। आप जाओगे? कौन जाए? आप जाएंगे ना?
विनोद आया?
विनोद तो नहीं देखा मैंने आज उसको फ्लोर पे।
और ये कौन है अपना?
नाम बताइए।
मुरली नायडू।
नहीं, ये नया है।
ଘରକୁ ଯିବା। ପୁରା ଦିନ ବହୁତ ହ୍ୟାକ୍ଟିକ୍ ଥିଲା, ତ ଫାଇନାଲି ଏବେ ଘରକୁ ଯିବାର ସମୟ ହେଇଯାଇଛି। ଆଣ୍ଡ ଦେଖନ୍ତୁ ଆମର କ୍ୟାବ୍, ଯେଉଁଟା ମୋତେ ନେବ ଛାଡ଼ିବା ପାଇଁ ଘରେ। ସୋ କ୍ୟାବ୍ରେ ବସିଲୁ, ଫେର୍ ସିଧା ଘରକୁ ପହଞ୍ଚିଲୁ, ଆଉ କିଛି ପେସେନ୍ସ ବି ନାହିଁ। ଯାଇକି ଯାହା ବି ରୁମମେଟ୍ ରୋଷେଇ କରିଥିବ ଖାଇକି ଶୋଇପଡ଼ିବା ବାସ୍। କ'ଣ ବନେଇଛି ସିଏ ଆଜି? ବନେଇଛି ରୁଟି ଆଉ ପାଳଙ୍ଗ ଆଳୁ ତରକାରୀ। ତ ଖାଇକି ମସ୍ତରେ ଶୋଇପଡ଼ିବା।